ରାଜ୍ୟ ସରକାରଙ୍କ ଗଣଶିକ୍ଷା ବିଭାଗ ଅଧୀନରେ ପରିଚାଳିତ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ନିୟନ୍ତ୍ରଣରେ ଆରମ୍ଭ ହୋଇଛି ମୁକ୍ତ ବିଦ୍ୟାଳୟର ବିଦ୍ୟାର୍ଥୀଙ୍କ ପାଇଁ ମ୍ୟାଟ୍ରିକ୍ ବୋର୍ଡ ପରୀକ୍ଷା। ତେବେ ମାଧ୍ୟମିକ ଶିକ୍ଷା ପରିଷଦ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଖେଳୁଥିବା ବେଳେ ରାତିରେ ପରୀକ୍ଷା ଦେଲେ ପରୀକ୍ଷାର୍ଥୀ। ପୁଣି ସାମ୍ନାକୁ ଆସିଲା ମାଧ୍ୟମିକ ଶିକ୍ଷା ପରିଷଦର ଅବହେଳା। ଦିନ 1:30 ମିନିଟ୍ରେ ହେବାକୁ ଯାଉଥିବା ପରୀକ୍ଷା ସନ୍ଧ୍ୟା 5ଟା ପରେ ହେଉଥିବା ଦେଖିବାକୁ ମିଳିଛି। ମୟୁରଭଞ୍ଜ ଜିଲ୍ଲା ବିଜତଳା ସରକାରୀ ଉଚ୍ଚ ବିଦ୍ୟାଳୟରେ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ମୁକ୍ତ ବିଦ୍ୟାଳୟ ପରୀକ୍ଷା ଦିନବେଳା ହେବା ପରିବର୍ତ୍ତେ ସନ୍ଧ୍ୟା ପରେ ଆରମ୍ଭ ହୋଇଥିବା ଦେଖିବାକୁ ମିଳିଛି। ପରୀକ୍ଷା ବିଳମ୍ବ ହେବା ପରେ ପରୀକ୍ଷାର୍ଥୀ ଓ ଅଭିଭାବକ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସେପଟେ ବିଜତଳା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଏ ସମ୍ପର୍କରେ ଯୋଗାଯୋଗ କରିବାରୁ ସେ ଏ ବିଷୟରେ କିଛି ଜାଣିନଥିବା ସୂଚନା ଦେଇଛନ୍ତି। ତେବେ ପରୀକ୍ଷା କେନ୍ଦ୍ରର ସୁପରିଟେଣ୍ଡେଣ୍ଟ ନିଜ ଇଚ୍ଛାରେ ପରୀକ୍ଷା ଆରମ୍ଭ କରିଥିବା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପରୀକ୍ଷା ଦିନ 4ଟାରେ ସରିବାକୁ ଥିବାବେଳେ ରାତି 8ଟା 30 ପର୍ଯ୍ୟନ୍ତ ଚାଲିଥିବା ଦେଖିବାକୁ ମିଳିଛି।
ଗ୍ରାମ ହାତିଆ। ମୁଁ ଜଣେ ପିଲାର ଗାର୍ଡ଼ିଆନ୍ ଆକାରରେ ପରୀକ୍ଷା କେନ୍ଦ୍ର ବିଜାତଳା ସରକାରୀ ଉଚ୍ଚ ବିଦ୍ୟାଳୟକୁ SIOS ପରୀକ୍ଷାର୍ଥୀକୁ ନେଇକି ଆସିଛି। କିନ୍ତୁ ଆମର ପରୀକ୍ଷା ଆରମ୍ଭ ଥିଲା 1:30 ମିନିଟ୍ରେ, କିନ୍ତୁ ଏପର୍ଯ୍ୟନ୍ତ ପରୀକ୍ଷା ସରିନି। ପରୀକ୍ଷା ଆରମ୍ଭ ହେଇଛି 5ରୁ 6 ଭିତରେ, କିନ୍ତୁ 8ଟା 10 ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ପରୀକ୍ଷା ସରିନି। ଦାବି ଯେ ପରୀକ୍ଷାର୍ଥୀମାନେ ତ ଭୋକ ଉପାସରେ ପ୍ରାୟ 1ରେ ପ୍ରବେଶ କରି 8ଟା ବାଜିଗଲାଣି, ଭୋକ ଉପାସରେ ରହିଛନ୍ତି।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ONA।